ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କାପ୍ତାପଲ୍ଲୀ ପଞ୍ଚାୟତରେ ଏକ ନୂତନ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା ଓ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଛନ୍ତି କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ। ସୂଚନା ମୁତାବକ, ଆଦିବାସୀ ଅଧ୍ୟୁଷିତ କାପ୍ତାପଲ୍ଲୀ ପଞ୍ଚାୟତରେ ଦୀର୍ଘ ଦିନ ହେବ ହୋଇପାରିନଥିବା ଏକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନା ଓ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଗରିବ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ। ଏଥିନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ନୂଆଗାଁ ବ୍ଲକ ବିଡିଓ ଅମୃତ କୁମାର ରାଉଳ, ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବ୍ଲକ ସହକାରୀ ଯନ୍ତ୍ରୀ, ସାଂସଦଙ୍କ ବ୍ଲକ ପ୍ରତିନିଧି ଭୀମସେନ ସେଠୀ, ବିଜେପି ମଣ୍ଡଳ ସଭାପତି ଦିଲୀପ କୁମାର ନାୟକ ପ୍ରମୁଖଙ୍କୁ ପଞ୍ଚାୟତବାସୀ ଆଡମ୍ବର ସହକାରେ ବାଜା ବଜାଇ, ବାଣ ଫୁଟାଇ ଏକ ବିରାଟ ପଟୁଆରରେ କାପ୍ତାପଲ୍ଲୀ ପଞ୍ଚାୟତର କଲ୍ୟାଣ ମଣ୍ଡପ ନିର୍ମାଣ ହେବାକୁ ଥିବା ସ୍ଥାନ ପାଛୋଟି ନେଇଥିଲେ। ଆଦିବାସୀ ସମ୍ପ୍ରଦାୟ ରୀତିନୀତି ଅନୁଯାୟୀ ସାଂସଦ ଶ୍ରୀ ପାଣିଗ୍ରାହୀ ନୂତନ କଲ୍ୟାଣୀ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଲୋକଙ୍କ ଗହଣରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସରପଞ୍ଚ ଶ୍ରୀ ସାରସଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ସାଂସଦ ଶ୍ରୀ ପାଣିଗ୍ରାହୀଙ୍କ ତାଙ୍କ ବକ୍ତବ୍ୟରେ ବିଜେପି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ଲୋକମାନେ ଯୋଜନାର ସୁଫଳ କିପରି ପାଇପାରିବେ, ସେ ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇବା ସହ କଷ୍ଟ ସହି କରି ଯିଏ ବଡ଼ ହୁଏ, ସେ ଅନ୍ୟର ଦୁଃଖ କଷ୍ଟରେ ସାମିଲ ହୁଏ ବୋଲି କହିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟ ଅତିଥି ସାଂସଦ ଏବଂ ସମ୍ମାନିତ ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନୂତନ ଖାଉଟି କାର୍ଡ ବଣ୍ଟନ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଏହି କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ଶ୍ରୀ ସାହୁ ପଞ୍ଚାୟତର ବିଭିନ୍ନ ଅଭାବ, ଅସୁବିଧା ଓ ସମସ୍ୟା ସମ୍ପର୍କରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଂସଦ ଶ୍ରୀ ପାଣିଗ୍ରାହୀ ପଞ୍ଚାୟତବାସୀଙ୍କ ବିଭିନ୍ନ ଅଭାବ, ଅସୁବିଧା ଓ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଲିଖିତ ଅଭିଯୋଗ ପତ୍ର ଗ୍ରହଣ କରି ପର୍ଯ୍ୟାୟକ୍ରମେ ସମସ୍ୟା ସବୁର ସମାଧାନ କରାଯିବ ବୋଲି କହିଥିଲେ। ଦେଶ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ବି ଗାଁକୁ ସବୁଦିନିଆ ପକ୍କା ରାସ୍ତାଟିଏ ହୋଇପାରିନଥିବାରୁ ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ଡେଙ୍ଗାବାରି ଓ ଭଣ୍ଡାରୀବାରି ଗ୍ରାମର ଆଦିବାସୀ ବାସିନ୍ଦାମାନେ ସାଂସଦ ଶ୍ରୀ ପାଣିଗ୍ରାହୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିବାର କହିଛନ୍ତି ୱାର୍ଡ ସଭ୍ୟ ପ୍ରତାପ କୁମାର ଜାନି। ସାଂସଦ ଶ୍ରୀ ପାଣିଗ୍ରାହୀଙ୍କୁ ପାଖରେ ପାଇ ଆଦିବାସୀ ଅଧ୍ୟୁଷିତ କପ୍ତାପଲ୍ଲୀ ପଞ୍ଚାୟତବାସୀ ଉତ୍ସାହିତ ଥିବା ବେଳେ ଦେଖିବାକୁ ରହିଲା, ଲୋକଙ୍କ ସରକାର କହୁଥିବା ଡବଲ ଇଞ୍ଜିନ ସରକାରରେ ଏହି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତବାସୀଙ୍କ ମୌଳିକ ସମସ୍ୟା ସବୁର ସମାଧାନ ହେଉଛି କେବେ? ସରକାର ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ କାର୍ଯ୍ୟକାରୀ କରୁଥିବା ଯୋଜନା ସବୁର ସୁଫଳ ଏହି ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ସରଳ, ନିରୀହ, ଗରିବ ବାସିନ୍ଦାଙ୍କୁ ମିଳୁଛି କେବେ? ଏହି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ଓ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି?
ଆଜି କାପ୍ତାପଲ୍ଲୀ ପଞ୍ଚାୟତରେ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ଏବଂ ଯେଉଁ ବଞ୍ଚିତ ଲୋକମାନେ କିଛି ଭତ୍ତା ପାଇନଥିଲେ, ଆଜି ସେମାନଙ୍କୁ ରେସନ କାର୍ଡ଼ ଆମେ ଯେଉଁମାନେ 5 କେଜି ଚାଉଳ, ଯେଉଁ ମାଗଣା ଚାଉଳ ଦିଆହେଉଛି, ସେଥିରୁ ବଞ୍ଚିତ ଥିଲେ, ତାଙ୍କୁ ରେସନ କାର୍ଡ଼ ଆଜି ଏଠି ବଣ୍ଟନ ହେଲା। ଏହାର ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଖକୁ ଶାସନ ଯାଉ। ମାନନୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 25 ତାରିଖ ଦିନ ଜନ୍ମଦିନ ଥିଲା, ଯାହାକୁ ସରକାର ଏବଂ ଲୋକମାନେ ସୁଶାସନ ଦିବସ ହିସାବରେ ପାଳନ କରିଛନ୍ତି। ସୁଶାସନ ସେତେବେଳେ ହେଲା ବୋଲି କୁହାଯିବ, ଯେତେବେଳେ ସବୁଠୁ ଗାଁରେ ଥିବା ଗରିବ ଲୋକଟି ପାଖରେ ଶାସନର ସବୁ ସୁବିଧା ପହଞ୍ଚିବ। ସେହି କ୍ରମରେ ଆଜି ଆମେ କାପ୍ତାପଲ୍ଲୀ ପଞ୍ଚାୟତରେ ନୂଆ ଗାଁର ବିଡ଼ିଓ ମହାଶୟ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏ ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ଆମର ବିଭିନ୍ନ ପଦାଧିକାରୀ ଯେଉଁମାନେ ସରକାରୀ ସ୍ତରରେ ପହଞ୍ଚି ଲୋକମାନଙ୍କର ବିଭିନ୍ନ ସୁଖ ଦୁଃଖକୁ ଏଠି ଶୁଣିବାର ସୁଯୋଗ ପାଇଲୁ ଏବଂ କିଭଳି ଭାବରେ ସରକାରଙ୍କର ଯେତେ ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତାର ସୁଫଳ ପାଇବେ ଏବଂ ଆତ୍ମନିର୍ଭର କାପ୍ତାପଲ୍ଲୀ ପଞ୍ଚାୟତ ଗଠନ ହେବ, ସେ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା ହେଲା।
ଏ ସ୍ଥାନୀୟ ଯେଉଁ ଉତ୍ପାଦ ରହିଛି, କୃଷକମାନେ ଯାହା ଉତ୍ପାଦନ କରୁଛନ୍ତି, ଆଉ କ'ଣ କରାଯାଇପାରିବ, କିପରି ତାକୁ ମୂଲ୍ୟଯୁକ୍ତ କରାଯାଇପାରିବ ଏବଂ ଚାଷୀମାନେ ଅଧିକା ପଇସା ପାଇବେ, ବନବାସୀ ଭାଇମାନେ ବନବାସୀ ଉତ୍ପାଦରୁ ମଧ୍ୟ 5 ପଇସା ରୋଜଗାର କରିପାରିବେ, ଆଗକୁ ବଢ଼ିବେ, ଏଇ କଥା ଉପରେ ଆମେ ଆଜି ମାଆମାନଙ୍କ ସହିତ ଏଇଠି ଯେଉଁମାନେ ଉପସ୍ଥିତ ଥିଲେ, ଗୁରୁଜନମାନେ ଉପସ୍ଥିତ ଥିଲେ, ବନବାସୀ ଭାଇମାନେ ଉପସ୍ଥିତ ଥିଲେ, ଏ ଅଞ୍ଚଳର ସମସ୍ତଙ୍କ ସହିତ ଆଲୋଚନା କରିବାର ସୌଭାଗ୍ୟ ପାଇଲୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମର ଯେଉଁ ମୂଳ ମନ୍ତ୍ର ହେଉଛି ଲୋକସେବା, ସେଇ ଲୋକସେବା, ଲୋକଙ୍କ ପାଖକୁ ଗଲେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ମଧ୍ୟ ଆମେ ଆଜି ଟିକେ ଏଇଠି ଅନୁଭବ କଲୁ।
ଦେଖିବାକୁ
ଏବେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଏମ୍ପିଙ୍କର, କ'ଣ କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ କେମିତି କ'ଣ ହେଲା?
ଆଜି ଆମର ପ୍ରିୟ ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ ପାଣି ମହୋଦୟ, ସେ ଆମ ଗହଣରେ ଉପସ୍ଥିତ ରହି ସେ ଲୋକମାନଙ୍କର ସୁବିଧା ଅସୁବିଧା କାର୍ଡ଼ ବଣ୍ଟନ କଲେ ଏବଂ ସୁବିଧା ଅସୁବିଧା ସରକାରଙ୍କର ଯୋଜନା ଗୁଡ଼ାକ ବୁଝେଇଦେଲେ ଏବଂ ତାଙ୍କର ମାନେ ବହୁତ କାମ ଥାଇ ମଧ୍ୟ ଆମ ଲୋକଙ୍କ ପାଖରେ 2-3 ଘଣ୍ଟା ଟାଇମ୍ ଦେଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ମୋଦି ସରକାର, ବିଜେପି ସରକାର, ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ବୁଝେଇଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା ଏବଂ ତାଙ୍କୁ ଧନ୍ୟବାଦ, ମୁଁ ମୋ ଅନ୍ତର ସହ ଧନ୍ୟବାଦ ଦେଉଛି।
ଆଜିର କାର୍ଯ୍ୟକ୍ରମ ମୋଟାମୋଟି କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ବହୁତ ଦିନ 8 ମାସ ହେଲା ଗୋଟେ କଲ୍ୟାଣୀ ମଣ୍ଡପ ହେଇପାରୁନଥିଲା ଆମ ପଞ୍ଚାୟତରେ। 8 ମାସ ହେଲା ଆସିଥିଲେ ମଧ୍ୟ କିନ୍ତୁ ଆମ ପଞ୍ଚାୟତରେ ହେଇପାରୁନଥିଲା। ସିଏ ଆଜି ଆସିଲେ, ତା'ର ଶୁଭ ଦେଲେ। ଆଉ ତାପରେ 22 ଗୋଟି କାର୍ଡ଼ ଆମର ଏଠି ବଣ୍ଟନ କଲେ, ନୂଆ ରାସନ କାର୍ଡ଼ ଆଉ ଯୋଜନା ଗୁଡ଼ାକ କହିଲେ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।